ଅଧା ରହିଗଲା ସ୍ୱପ୍ନ। ନୂଆ ସ୍ଥାନରେ ଡ୍ୟୁଟିରେ ଯୋଗଦେବା ପୂର୍ବରୁ ବାଟରେ ଚାଲିଗଲା ଜୀବନ। ଗାଡ଼ିରେ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ନିମିଷକ ଭିତରେ ସବୁକିଛି ହୋଇଗଲା ଅନ୍ଧକାର। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଆଜି ରବିବାର ଘଟିଛି ଅଭାବନୀୟ ଘଟଣା। ଟ୍ରକ୍ ଧକ୍କାରେ ଡିଏସ୍ପିଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏ ଜୀବନ କ୍ଷଣସ୍ଥାୟୀ। ମୃତ୍ୟୁ କେତେବେଳେ ଆସିବ, ସାମ୍ନାରୁ ଆସିବ କି ପଛରୁ ଆସିବ, ତାହା କାହାରିକୁ ଜଣାନଥାଏ। ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, ଆଉ ଏଇ ଦୁର୍ଘଟଣା କେତେ ଯେ ଲୋକଙ୍କ ଜୀବନ ନେଉଛି ଆଉ ପରିବାର ଆଖିରେ ଲୁହ ଦେଇଯାଉଛି। ତେବେ ପୁଣି ଟ୍ରକ୍ ଧକ୍କାରେ ଚାଲିଯାଇଛି ଦୁଇ ଜଣଙ୍କର ପ୍ରାଣବାୟୁ। ମୃତକ ହେଉଛନ୍ତି ଡିଏସ୍ପି ବଳରାମ ନାୟକ। ପୂର୍ବରୁ ସେ ବାଲେଶ୍ୱରରେ ଡିଏସ୍ପି ଥିଲେ। ବଦଳି ହୋଇ ଯାଜପୁର ପାଣିକୋଇଲି ପୋଲିସ ମୁଖ୍ୟାଳୟରେ କ୍ରାଇମ୍ ସେକ୍ସନ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ। ଏବେ ପୁନଃ ଜଗତସିଂହପୁରକୁ ତାଙ୍କର ଏସ୍ଡିପିଓ ଭାବେ ବଦଳି ହୋଇଥିଲା। ତେବେ 2 ଦିନ ପରେ ଯାଜପୁରରୁ ରିଲିଭ୍ ହୋଇ ଜଗତସିଂହପୁରରେ ଜଏନ୍ କରିଥାନ୍ତେ। ହେଲେ ନୂଆ ସ୍ଥାନରେ ଡ୍ୟୁଟି କରିବା ପୂର୍ବରୁ ସବୁଦିନ ପାଇଁ ସରିଯାଇଛି ତାଙ୍କ ଜୀବନଯାତ୍ରା। ତେବେ ମୃତ ପୋଲିସ ଅଧିକାରୀ ବଳରାମ ନାୟକଙ୍କ ଘର କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି।
ଆମେ 3ଟା 10 ସମୟରେ ଆମକୁ ସ୍ଥାନୀୟ ଲୋକମାନେ ଖବର ଦେଲେ, ଚାନ୍ଦପୁର ନିକଟ ଯେଉଁ ରାଇସ୍ ମିଲ୍ ଅଛି, ସେଠି ଗୋଟେ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ଡ୍ରାଇଭ ଯିଏ ଚଲାଉଥିଲେ ଗାଡ଼ି ଚାଳକ, ସେ ଚାପି ହେଇକି ରହିଛନ୍ତି ଏବଂ ତାଙ୍କ ସାଇଡ଼ରେ ଯିଏ ବସିଥିଲେ ଚାପି ହେଇକି ରହିଛନ୍ତି। ଦୀର୍ଘ ସମୟ ଧରି ଆମ ସଦସ୍ୟମାନେ ଆସିକି ପହଞ୍ଚିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଦୀର୍ଘ ସମୟ ଧରି ଉଦ୍ଧାର କରାଗଲା। ଯେହେତୁ ଫାୟାର ଗାଡ଼ି ଆସିବା ଲେଟ୍ ହେଲା, ଆମ ସଦସ୍ୟମାନେ କଷ୍ଟମର ସିଟ୍କୁ ଭାଙ୍ଗିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଯାଜପୁର ଟାଉନ ମୁଖ୍ୟାଳୟକୁ ପଠାଇଲେ। ତ କିଏ ମିଳୁଛି, ଜଣେ ଡିଏସ୍ପି ଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ରହିଥିଲେ। ଆଉ ଏଇ ରାସ୍ତା ଦେଇକି ରଙ୍ଗ ରୁଟ୍ରେ ଅନ୍ୟ ଏକ ଟ୍ରକ୍ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି।
ଯାହା ସୂଚନା ମିଳିଛି କି ଡିଏସ୍ପି ବଳରାମ ନାୟକ ଆଜି ଅପରାହ୍ନରେ ଘଟଗାଁସ୍ଥିତ ନିଜର ଜଣେ ସମ୍ପର୍କୀୟଙ୍କ ସହିତ ଗ୍ରାମକୁ ଯାଉଥିଲେ। ପାଣିକୋଇଲି ଥାନା କୃପାଳୁ ରାଇସ୍ ମିଲ୍ ନିକଟରେ ତାଙ୍କ କାରକୁ ଏକ ଦ୍ରୁତଗାମୀ ଟ୍ରକ୍ ଆସି ଧକ୍କା ଦେଇଥିଲା, ଯାହାଫଳରେ କାରରେ ଥିବା ଦୁଇ ଜଣ ଗୁରୁତର ହୋଇଥିଲେ। ଉଭୟଙ୍କୁ ସେଠାରୁ ଉଦ୍ଧାର କରାଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଦୁର୍ଘଟଣା ସମ୍ପର୍କିତ ସୂଚନା ପାଇ ଯାଜପୁର ଏସ୍ପି ମେଡିକାଲ କଲେଜରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ଏପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସତ କଥା, ଏହି ଦୁର୍ଘଟଣା କେତେବେଳେ ଗୋଟିଏ ଗୋଟିଏ ପରିବାରକୁ ଛାରଖାର କରିଦେଉଛି ତ କାହାକୁ କରିଦେଉଛି ଅନାଥ। ବାରମ୍ବାର ସଡ଼କ ଦୁର୍ଘଟଣା ମୁଣ୍ଡ ନେଉଛି, ତଥାପି କିଏ କିଛି କରିପାରୁନାହାନ୍ତି। କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି? ଦୋଷ କେଉଁଠି ରହୁଛି? କ'ଣ ଏହି ଦୁର୍ଘଟଣା ଉପରେ ଲାଗିପାରିବନି ଲଗାମ? ଯାଜପୁର ରୋଡରୁ ବିଶ୍ୱଜିତ କର, ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।